ତ ନମସ୍କାର ଫ୍ରେଣ୍ଡସ୍, ମୁଁ ଏସ୍କେ ଆପଣ ସ୍ୱାଗତ କରୁଛି ଡିଜିଟାଲ ଆଇକ୍ୟୁ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଛନ୍ତି 98,000 ପୋଷ୍ଟ ଫାଙ୍କା ପଡ଼ିଛି। ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ସମାଜ ପେପରରେ ଆପଣମାନଙ୍କର ନୋଟିଫିକେସନ ରିଲିଜ କରାଯାଇଛି। ସରି, ନୋଟିଫିକେସନ ନୁହେଁ, ସେଟା ଆର୍ଟିକଲ ରିଲିଜ କରାଯାଇଛି। କ'ଣ ରହିଛି ଫୁଲ୍ ଡିଟେଲ୍ସ, ଚାଲନ୍ତୁ ଆଜିକା ଭିଡ଼ିଓରେ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖନ୍ତୁ, ଡିସେମ୍ବର ସୁଦ୍ଧା ଖାଲି ପଡ଼ିବ 1,29,000 ପୋଷ୍ଟ। ତ ଫ୍ରେଣ୍ଡ ଦେଖନ୍ତୁ, 98,000 ପଦ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇ ସାରିଲାଣି। ଆପଣମାନଙ୍କର ନିଷ୍ପତ୍ତି ଆପଣଙ୍କର ବହୁତ ଶୀଘ୍ର ନିଆଯିବ। ତ ଫ୍ରେଣ୍ଡ ଦେଖନ୍ତୁ, କୋଉ କୋଉ ବିଭାଗରେ ଆପଣଙ୍କର ନିଯୁକ୍ତି ରହିବ। ତ ଗଣଶିକ୍ଷା ବିଭାଗରେ, ସ୍ୱାସ୍ଥ୍ୟ ବିଭାଗରେ, ଗୃହ ବିଭାଗରେ, ଉଚ୍ଚଶିକ୍ଷା ବିଭାଗରେ, କୃଷି ବିଭାଗରେ, ରାଜସ୍ୱ ବିଭାଗରେ, ଆପଣଙ୍କର ପଞ୍ଚାୟତ ରାଜ ବିଭାଗରେ, ଜନସମ୍ପର୍କ ବିଭାଗରେ ଆପଣଙ୍କର ପୋଷ୍ଟ ଗୁଡ଼ିକ ଖାଲି ରହିଛି। ତ କେତେ କଣ ପୋଷ୍ଟ ଖାଲି ରହୁଛି, କେତେ ପୋଷ୍ଟ ଉପରେ ଆପଣଙ୍କର ଭେକେନ୍ସି ଉପରେ ଆପଣଙ୍କର ବାହାରିବ, ସବୁ ଡିଟେଲ୍ସ ଏଠି ଆପଣ ଦେଖିପାରିବେ, କୋଉ ଡିପାର୍ଟମେଣ୍ଟରେ କେତେ କଣ ଭେକେନ୍ସିସ୍ ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଭୁବନେଶ୍ୱର ତରଫରୁ ଆପଣମାନଙ୍କର 8 10 ନିପ୍ର ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ 1,29,227ଟି ପଦ ଖାଲି ପଡ଼ିଛି। ସେଥିମଧ୍ୟରୁ ସରକାର 98,075ଟି ପଦରେ ନିଯୁକ୍ତି ମନୋନୀତ ସଂସ୍ଥା ଗୁଡ଼ିକ ଦ୍ୱାରା ନିଯୁକ୍ତି ଦିଆଯିବାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ସମୟରେ 31,152ଟି ପଦ ପୂରଣ ପାଇଁ ନିଷ୍ପତ୍ତି ଆରମ୍ଭ କରାଯିବ ବୋଲି ରାଜ୍ୟ ସରକାର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତ ଫ୍ରେଣ୍ଡ ଦେଖିପାରିଲେ, ଆପଣମାନଙ୍କର 1,29,117ଟି ପୋଷ୍ଟରେ ଆପଣଙ୍କର ଭେକେନ୍ସି ଫାଙ୍କା ପଡ଼ିଛି। କିନ୍ତୁ ଆପଣମାନଙ୍କର ଏବେ ଯେ ଆରମ୍ଭ ହବ, ଡିସେମ୍ବର ମାସ ସୁଦ୍ଧା ଆପଣମାନଙ୍କର 98,075ଟି ଛୁଆମାନଙ୍କୁ ନିଯୁକ୍ତି ମିଳିବ। ତ ଦେଖନ୍ତୁ, ନିଯୁକ୍ତି ମାଷ୍ଟର ପ୍ଲାନ ପ୍ରସ୍ତୁତ କରିବା ପାଇଁ ବିଭାଗ ଗୁଡ଼ିକ ଆପଣମାନଙ୍କର ରାଜ୍ୟ ସରକାରଙ୍କ ତରଫରୁ ନୋଟିସ ମଧ୍ୟ ପଠାଯାଇଛି। କୋଉ କୋଉ ବିଭାଗରେ ସର୍ବାଧିକ ପୋଷ୍ଟ ଅଛି ଦେଖନ୍ତୁ। ପଦ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ, ଗୃହ, ପଞ୍ଚାୟତରାଜ ବିଭାଗରେ ଅଧିକ ଆପଣମାନଙ୍କର ରହିଛି, ପୋଷ୍ଟ ଗୁଡ଼ିକ ଫାଙ୍କା ପଡ଼ିଛି। ତ ଡିସେମ୍ବର ସୁଦ୍ଧା ଆପଣମାନଙ୍କର 1,29,000 ପୋଷ୍ଟ ଆପଣମାନଙ୍କର ଫାଙ୍କା ପଡ଼ିଯିବ। କୋଉ ବିଭାଗରେ ଆପଣମାନଙ୍କର କେତେ କଣ ଭେକେନ୍ସିସ୍ ରହିଛି, ଆପଣମାନେ ଆସିକି ମଧ୍ୟ ଚେକ୍ ଆଉଟ୍ କରିନେବେ। ତ ଏହି ଆର୍ଟିକେଲର ଲିଙ୍କଟି ମୁଁ ଆପଣ ଡେସ୍କ୍ରିପସନରେ ମଧ୍ୟ ଦେଇଦେବି। ସେଠୁ ବି ଚାହିଁଲେ ଆପଣମାନେ ଡାଇରେକ୍ଟ ସେଇ ଆର୍ଟିକେଲକୁ ମଧ୍ୟ ପଳେଇ ଆସିକି ଚେକ୍ ଆଉଟ୍ କରିପାରିବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନେ ସେୟାର କରି ଜଣାନ୍ତୁ। ଆମ ଚ୍ୟାନେଲ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଇ ଗୋଟେ ଲାଟେଷ୍ଟ ଜବ୍ ଅପଡେଟ୍ ଆଗେ ପାଇବା ପାଇଁ। ଧନ୍ୟବାଦ।